ବହୁତ କମ ମଣିଷ ସେମିତି ଆସନ୍ତି ଯୋଉମାନେ ଏତେ ଷ୍ଟ୍ରଙ୍ଗ ଥାଆନ୍ତି ତାଙ୍କର ଜୀବନରେ, କିଛି କଥାକୁ ଡର ନାହିଁ, କୌଣସି କଥା ପ୍ରତି ଭୟ ନାହିଁ। ଯେମିତି ଲାଗେ ଆରେ ସବୁ କଥାକୁ ସେ ଯେମିତି ଗୋଟେ ପ୍ରିପେୟାର ହେଇକି ଆଗରୁ ଥିଲା, ମାନେ କେବେ ଗୋଟେ ତାକୁ ପ୍ରିପେୟାର କିଏ କରେଇ ଦେଇଥିଲା ଯେ ତୁ ଏମିତି ତୋ ଭାଗ୍ୟରେ ହେବ, ତୋ ସାଙ୍ଗରେ ହେବ, ଆଉ ତୁ ଏମିତି ହିଁ ଯିବୁ, ତୁ ଡରିବୁନି। ଆଉ ସେ ଡରିନି କେବେ। ଆଉ ଆଜି ବି ଆମ ପାଇଁ ସେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଯେଉଁମାନେ ତାକୁ ଜାଣିଛନ୍ତି, ଯେଉଁମାନେ ତାକୁ ଦେଖିଛନ୍ତି ସେ ସମୟରେ, ତାଙ୍କର ଏବେ ଯଦି କିଛି ଗୋଟେ ସେମିତି ଦେହ ଖରାପ ହେଉଛି, କାହାର ଗୋଟେ କ'ଣ ଯଦି ହେଉଛି, ତାହେଲେ ତାକୁ ସମସ୍ତେ ତାର ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ମନେ ଅଛି ସେ କେମିତି ବିହେଭ୍ କରୁଥିଲା, ଆଉ ତୋର ତ କିଛି ହେଇନି, ତୁ କେମିତି ଡରି ଯାଉଛୁ। ନାଇଁ, ପ୍ରକୃତ କଥା ହେଲା ସିଏ ଏତେ ଷ୍ଟ୍ରଙ୍ଗ ଥିଲା ଯେ ସିଏ କେବେ ଆମକୁ ଫିଲ୍ କରିବାକୁ ଦେଇନି। ସେ ନିଜେ ଫିଲ୍ କରିନଥିଲା ଯେ ତା ଭିତରେ କ'ଣ ଗୋଟେ ରୋଗ ଅଛି କି, ଆମମାନଙ୍କୁ ବି ସେ କେବେ ଫିଲ୍ କରିବାକୁ ଦିଏନି। ତେଣୁ ଆମେମାନେ କେବେ ସେ ଚିନ୍ତାଧାରା ବାହାରେ ହିଁ ସବୁବେଳେ ରହୁଥିଲୁ। ତେଣୁ ସମସ୍ତେ ଯିଏ ତାକୁ ଜାଣିଛନ୍ତି, ଚିହ୍ନିଛନ୍ତି, ଯିଏ ତା ସାଙ୍ଗରେ ରହୁଥିଲେ, ସେ କାହାକୁ କେବେ ରିକଲ୍ କରିବାକୁ ଦିଏନି। ତେଣୁ ଆଉ ଯେହେତୁ ମୁଁ ତା ପରିବାର ସହିତ ବହୁତ ଭଲ ସମ୍ପର୍କ, ଆମର ଗୋଟେ ପାରିବାରିକ ସମ୍ପର୍କ, ଯେତେବେଳେ ଯାହା ଦରକାର ସିଏ ତା ହଜବେଣ୍ଡ ବା ପରିବାର ସମସ୍ତେ ମୋତେ ଖୋଜନ୍ତି, ମୁଁ ସବୁବେଳେ ଛିଡ଼ା ହେଇଛି, ଆଜି ବି ଛିଡ଼ା ହେଇଛି। କିନ୍ତୁ ସେତେବେଳେ ଛିଡ଼ା ହେଲା ବେଳେ ସିଏ ପାଖାପାଖିରେ ଥାଏ, ତ ଆଜି ସିଏ ନାହିଁ, କିନ୍ତୁ ଫିଲ୍ ହେଉନି ସେ ନାହିଁ ବୋଲି। କାରଣ ଆଜି ଯାହା ବି ହେଉଛି, ଯେତେ ଲୋକ ଏଠିକି ଆସିଛନ୍ତି, ଆମେ ଯେତେବେଳେ ଇନଭାଇଟ୍ କଲୁ, କଥା ହେଲୁ ଯେ ଏଇ ଶ୍ରାଦ୍ଧରେ ଆମେ ଇନଭାଇଟ୍ କରିବୁ କାହାକୁ, ତ ମଣ୍ଟୁକୁ ମୋତେ ପଚାରିଲା ଯେତେବେଳେ ତା ହଜବେଣ୍ଡ, ମୁଁ କହିଲି ଗୋଟେ କାମ କର, ତୁମେ ଦେଖ ତା ମୋବାଇଲ ଦେଖ, ତୁମକୁ ଯାହାକୁ ଲାଗିବ ତା ଭାଇବ୍ସକୁ ମ୍ୟାଚ୍ କଲା ଭଳିଆ ତାକୁ ଡାକିଦିଅ, ସେମାନେ ପକ୍କା ଆସିବେ। ଆଣ୍ଡ 100% ସେଇମାନେ ଆସିଛନ୍ତି। ତେଣୁ ଲାଗୁଛି ଯେ ସେ ଆଜି ବି ଅଛି ଆମ ପାଖରେ, ଆଉ ମୁଁ ସେତେବେଳେ ବି ତା ସାଙ୍ଗରେ ଥିଲି, ଆଜି ବି ଅଛି। ଆଉ ବହୁତ ଷ୍ଟ୍ରଙ୍ଗ ସିଏ ଥିଲା। ତେଣୁ ତା ପାଇଁକି ହିଁ ଆମେମାନେ ଭୁଲି ଯାଇଥିଲୁ ତା ସାଙ୍ଗରେ କ'ଣ ଗୋଟେ ଏତେ ବଡ଼ କଥା ହେଇଥିଲା ବୋଲି। ଆଉ ଯେତେବେଳେ ଏଇଟା ହେଇକି ଚାଲିଗଲା ଯେଉଁଦିନ, ଆମେ ସମସ୍ତେ ଜାଣିଛେ, ଆମେମାନେ କି ହତବାକ ହେଇଯାଇଥିଲୁ, କି ଭାବିନଥିଲୁ ଯେ ସେ ଏମିତି ପଳେଇବ ବୋଲି, ସଡ଼ନଲି ପଳେଇଲା। ବଟ୍ ବହୁତ କମ ମଣିଷ ସେମିତି ଆସନ୍ତି ଯୋଉମାନେ ଏତେ ଷ୍ଟ୍ରଙ୍ଗ ଥାଆନ୍ତି ତାଙ୍କର ଜୀବନରେ, କିଛି କଥାକୁ ଡର ନାହିଁ, କୌଣସି କଥା ପ୍ରତି ଭୟ ନାହିଁ। ଯେମିତି ଲାଗେ ଆରେ ସବୁ କଥାକୁ ସେ ଯେମିତି ଗୋଟେ ପ୍ରିପେୟାର ହେଇକି ଆଗରୁ ଥିଲା, ମାନେ କେବେ ଗୋଟେ ତାକୁ ପ୍ରିପେୟାର କିଏ କରେଇ ଦେଇଥିଲା ଯେ ତୁ ଏମିତି ତୋ ଭାଗ୍ୟରେ ହେବ, ତୋ ସାଙ୍ଗରେ ହେବ, ଆଉ ତୁ ଏମିତି ହିଁ ଯିବୁ, ତୁ ଡରିବୁନି। ଆଉ ସେ ଡରିନି କେବେ। ଆଉ ଆଜି ବି ଆମ ପାଇଁ ସେ ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍। ଯେଉଁମାନେ ତାକୁ ଜାଣିଛନ୍ତି, ଯେଉଁମାନେ ତାକୁ ଦେଖିଛନ୍ତି ସେ ସମୟରେ, ତାଙ୍କର ଏବେ ଯଦି କିଛି ଗୋଟେ ସେମିତି ଦେହ ଖରାପ ହେଉଛି, କାହାର ଗୋଟେ କ'ଣ ଯଦି ହେଉଛି, ତାହେଲେ ତାକୁ ସମସ୍ତେ ତାର ଏକ୍ଜାମ୍ପଲ୍ ଦେଉଛନ୍ତି ଯେ ମନେ ଅଛି ସେ କେମିତି ବିହେଭ୍ କରୁଥିଲା, ଆଉ ତୋର ତ କିଛି ହେଇନି, ତୁ କେମିତି ଡରି ଯାଉଛୁ। ତେଣୁ ବହୁତ କମ୍ ଲୋକ ଏକ୍ଜାମ୍ପଲ୍ ସେଟ୍ କରିପାରନ୍ତି ଲାଇଫ୍ରେ। ସେ ଆମମାନଙ୍କ ପାଇଁ ମୁଁ ଠିକ୍ ଅଛି, ସେ ମୋ ପାଖରେ ତା'ର ଜୀବନ ଆରମ୍ଭ କରିଥିଲା, ଅଭିନୟର ଜୀବନ ଆରମ୍ଭ କରିଥିଲା, ମୁଁ ତାକୁ କିଛି ଅଭିନୟ ଶିଖେଇଥିଲି। କିନ୍ତୁ ଆଜି ମୁଁ କହିବି, ଜୀବନରେ ଯେତେବେଳେ କିଛି ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ଆସେ ନା, ତାକୁ ସାମ୍ନା କରିବାର ଯେଉଁ କଳା, ସେଇଟା ମୁଁ ତାଠୁ ଶିଖିଛି। ତାର ଶେଷରେ ଆକ୍ଚୁଆଲି କରୁଥିଲା ଗୋଟେ ସିରିଏଲ୍ ଷ୍ଟାର କିରଣରେ ଗୋଟେ ଶାନ୍ତି ଶୋଟେ କରୁଥିଲା। ଅନଫର୍ଚୁନେଟଲି ସେ ଶୋଟା ସେ କରିପାରିଲାନି। ମାନେ ତା ଭିତରେ ବହୁତ ଇଚ୍ଛା ଥିଲା ଯେ ମୁଁ ଏଇଟା କରିବି। ସେ ସବୁବେଳେ ମୋତେ କହୁଥିଲା ଯେ ମୋତେ ପକ୍କା ଗୋଟେ କାମ ଦରକାର। ମୁଁ ଯେତେବେଳେ ସେ କାମଟା ଆସିଲା, ଯେହେତୁ ସେ ଟିମ୍ ବହୁତ ବଢ଼ିଆ ଟିମ୍ ଥିଲା, ତେଣୁ ମୁଁ କହିଲି ତୁ ଏଇଠି କାମ କର, କମ୍ଫର୍ଟେବଲି କରିପାରିବୁ। ସେ କଲା, ଟିମ୍ ବି ତାକୁ ସପୋର୍ଟ କରିଥିଲା ବହୁତ ବଢ଼ିଆ, କିନ୍ତୁ ତା ବଡି ତାକୁ ସପୋର୍ଟ ଦେଉନଥିଲା। ତ ଗୋଟେ ଦିନ ସେ ଏମିତି ହେଲା, ସେ ମୋତେ ମଣ୍ଟୁ ଫୋନ୍ କଲା, ଭାଇ ଟିକେ ଆସ, ତାର ଗୋଟେ କ'ଣ ଦେହ ଖରାପ ଲାଗୁଛି। ମୁଁ ଆସିକି ଯେତେବେଳେ ପହଞ୍ଚିଲି, ପଡ଼ି ଶୋଇଛି। ମୁଁ କହିଲି କ'ଣ ହେଲା ନା, ମାନେ ସିଏ କାମ ପ୍ରତି ତାର ଏତେ ଇଣ୍ଟରେଷ୍ଟ ଅଛି, ସେ ତା ଭିତରେ ଖାଇବା ଆଉ ମେଡ଼ିସିନଟାକୁ ଭୁଲି ଯାଇଛି। ତେଣୁ ଦୁଇଟା ଯାକ ଯେତେବେଳେ ଭୁଲି ଯାଇଛି, ସେଇଟା ତାକୁ ବହୁତ ଆଫେକ୍ଟ କରିଥିଲା। ଆମେ ତାକୁ ଚିଡ଼ିଥିଲୁ ଯେ ଏଇଟା କର ନା ଏମିତି, ତୁ କାମ ଯଦି କରୁଛୁ କର, କିନ୍ତୁ ମେଡ଼ିସିନ ଆଉ ଖାଇବା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବଟ୍ ସେ ସବୁବେଳେ ସେଇ ସମାନ କଥା, ଦେଖ ମୁଁ ତ ଏମିତି, ବଟ୍ ମୋ କାମ ହିଁ କଲେ ମୁଁ ଭଲ ରହିବି। ବଟ୍ ସେଟାକୁ କାମ କରିହେଲାନି ଆଉ, ମାନେ ତା ବଡି ପରମିଟ୍ କଲାନି। ବହୁତ କଷ୍ଟ ପାଇଥିଲା ସେ। ଯେଉଁଦିନ କାମ ଛାଡ଼ିଲା ବହୁତ କାନ୍ଦିଥିଲା ଯେ ସିରିୟସଲି ମୁଁ ଆଉ ଜୀବନରେ କେବେ କାମ କରିପାରିବିନି। ଏବଂ କେଉଁଠି ନା କେଉଁଠି ଗୋଟେ ମୋର ମନେ ଅଛି, ସେଇ କଥାଟା ତାକୁ ଗୋଟେ ବହୁତ ଭାଙ୍ଗି ପକାଇଥିଲା। ସେ ମୋର ଯେତିକି ମନେ ସେଦିନ କହିଥିଲା, ଯଦି ମୁଁ କାମ ନ କରିବି ମୁଁ ବଞ୍ଚିବି କେମିତି?
ମୋ ପାଇଁ ମେଡ଼ିସିନ, ମୋ ପାଇଁ ବାକି ଯାହା ଅଛି ସେ ଗୋଟେ ପ୍ରକାରର କଥା, କିନ୍ତୁ ମୋ ପାଇଁ କାମଟା ବହୁତ ଇମ୍ପୋର୍ଟାଣ୍ଟ। ତ ଭଗବାନ ବୋଧେ ତାକୁ ନେବାର ଥିଲା ତାଙ୍କ ପାଖକୁ, ସେଇଥିପାଇଁ ସେ କାମ ଆଉ କରିପାରିଲାନି ସେ।
କ୍ୟାନ୍ସର ରୋଗ
ସେଇଟା ତ ଆମେ ସାମ୍ନାରେ, ହଁ, ବହୁତ ମାରାତ୍ମକ, ବହୁତ ମାରାତ୍ମକ, ବହୁତ ସାଂଘାତିକ। ଆଉ କେଉଁଠି ନା କେଉଁଠି ଦୁଃଖର କଥା, ଆମ ମେଡ଼ିକାଲ ସାଇନ୍ସ ଯଦି ବହୁତ ଉନ୍ନତି କଲାଣି, ଡେଭଲପ୍ କଲାଣି, କିନ୍ତୁ ଆଜି ବି ଆମେ ପଛରେ ଅଛେ, ସେଇ ଦୃଷ୍ଟିରୁ ତ ପଛରେ ଅଛେ। ତେଣୁ ଟିକେ ସମସ୍ତେ ସତର୍କ ରହିବା ଦରକାର, ବାକି ଉପରବାଲା।